ସମସ୍ତଙ୍କୁ ନମସ୍କାର, ହାପି ହୋଲି, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛୁ ବହୁତ ଭଲରେ ଥିବେ। ଆକ୍ଚୁଆଲି କ'ଣ କି ଘର କାମ ଚାଲିଥିଲା, ସେଥିପାଇଁ ରୁମ୍ରେ କିଛି ବି ଜିନିଷପତ୍ର ନାହିଁ, ରୁମ୍ ପୁରା ଖାଲି ଖାଲି। ଟାଇମ୍ ହେଇନି ତମ ଯାହା ହେଲାଣି ହୋଲି ଖେଳିବାର, ବଟ୍ ପୁଅ ଯାଇକିନା ଖେଳି ସାରିଲାଣି। ଆଇଲୁ ଆଇଲୁ ଆଇଲୁ, କ'ଣ ଏମିତି ହଉଛୁ? ନିଜେ ନିଜେ ବୋଳି ହେଇଛି ଜାଣିଛୁ ନା? ହେଇ, ନିଜେ ନିଜେ ବୋଳି ହେଇଯାଇଛି, କହିଲା ମୋତେ କିଏ ବୋଳୁନାହାନ୍ତି କହିକିନା। କ'ଣ କହିବି? ପାଗଳ ନା କ'ଣ? ନାଇଁ, କୁଆଡ଼େ ଯିବୁନୁ, ଏମିତି ଧରିକି ଯାଆନ୍ତିନି।
ପୁଅକୁ ପଠା। ଇନ୍ଦ୍ର କହୁଛି କେହି ଯିବେନି। କେହି ତା ଘର ଭାଙ୍ଗିବୁ ତୁ?
ନାଇଁ, ଛାଡ଼ି ଦଉଛ କଣ? ଦେରେ ତାକୁ ଭଲ କି ବୋଲ।
ନାଇଁ, ସେ ବୋଳିବ ନା, ତାକୁ ସବୁବେଳେ ମନା କଲେ କେମିତି ହବ? ସେ ଜେଜେମା ମାନଙ୍କ ସାଙ୍ଗେ ଖେଳିବନି, କାହା ସାଙ୍ଗେ ଖେଳିବ? ହଁ, ରାଜା ରସି ଆମ ପାଇଁ ଆଣେ।
ସେ ଗାଧେଇ ନାହାନ୍ତି, ଦେ ତାଙ୍କ ଟିକେ ବୋଳି।
ଚଷମା।
ଚଷମା ଗଲା ଲୋ।
ଆଉ ଗୋଟେ ପ୍ରକାର।
ଆରେ ଚଷମାଟା ବାହାର କରୁନ। ଚଷମା ଲଗେଇକି
ନାଲିଆ ନାଲିଆ ଦେ, କାଳିଆ ଦେ।
ନାଲିଆ ନାଲିଆ।
ଆଉ କଣ ଅଛି? ସଇଲା।
ମାଙ୍କୁ ଟିକେ ଦେଖ।
ନାକ ବାକ ବସିଗଲାଣି ଏତିକି ଏଇଟା।
ମୁଣ୍ଡ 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 ମୁଣ୍ଡ।
ଆଉ ଦେ ନା।
ଗୋଟେ।
ମୋ ମୁଣ୍ଡରେ ହେ ଏଟା କାଲି ଥୋଇଛି।
ମୁଣ୍ଡ ଫୁଣ୍ଡ ଦବୁ।
ନାଇଁ, ଖାଲି ଗାଲେ ପୁଅ, ଖାଲି ଗାଲେ ଦବୁ, ମୁହଁରେ ମୁହଁରେ।
ମୁଣ୍ଡରେ ମାରି।
ମୁଣ୍ଡରେ
ରହ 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 ରହ, ସେତିକି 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 ସେତିକି। ହଁ, ମୁଣ୍ଡିଆ ମାରୁନୁ। ଆଉ ମୁଣ୍ଡିଆ ମାରନ୍ତି କେମିତି?
କେତେ ମୁହଁରେ।
ହେଲା, ମନ ଖୁସି ସଇଲା, ମନ ଖୁସି। ନାଇଁ, ଏଇଠି ଖେଳେ। ହଁ, ଖେଳ। ହଁ, ତୋ ମନ ଖୁସି ହେଇଯାଉ। ତା ଦେହରେ ନାଇଁ ବାବା, ତା ଦେହରେ ନାଇଁ। ଏ ଲାଷ୍ଟ ହୋଲି ନା। ହଁ, ହେଲା। ତୋ ଦେହରେ ବୋଳିଥିବି, କେତେ ବୋଳିବି। ହାପି ହୋଲି, ହାପି ହୋଲି। ବାବାଙ୍କୁ ବୋଳିବ।
ମୁହଁରେ ମୁଁ ଏକା ବୋଳି ଦଉଛି।
ମାନେ ବାପା ସେ କି ମୁହଁ।
ହେ, ପୁରା ଲୁଚେଇ ଦେଲୁ ତା ମୁହଁଟାକୁ। ଝାଡ଼ି ଦେ, ଝାଡ଼ି ଦେ।
ପୁଅ, ପୁଅ, ଗୁଲୁ ହବ ଆଉ ତମେ ଗୁଲୁ କରିଦିଅ।
ତୁ କୋଉଠି କଥା?
ମୋ ଦେହରେ ଲଗାନି ବାବା।
ଆଁ।
ଓ।
ମୁଖ ଲଗେଇଛି ଯେ କିଏ ବୋଲି ଆମେ ଜାଣିନୁ।
ସିଏ ପୁଣି ନାଚିଲେ।
ନାଚି ନାଚିକି ପାଣି କତିକି ଏମିତି ଆଇଲା।
ମୁଁ କହୁଛି, ଯା ଯା, କବାଟ
ନାହିଁ ଦେବାକୁ ସେ ପଛେଇଲେ। ମୁଁ କହୁଛି, ହେ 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 କହିକି ତଡ଼ି ତଡ଼ି ତା ପଛରେ ଆଉଛି, ସିଏ ନାଚି ନାଚିକି ମୋ କତିକି ଯାଉଛି। ବୁଝିଲୁ? ମୁଁ ମାନେ ଯେତେ ମୁଁ
ଆଜି ହୋଲି ଖେଳ କେମିତି ସମସ୍ତଙ୍କର କଟିଲା? ଆମର ତ, ଆମର ମାନେ ମୋର ପୁରା ବେକାର କଟିଲା, କାରଣ ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଖେଳିପାରିଲିନି। ଏନ୍ଜୟ ବହୁତ କଲି, କିନ୍ତୁ ଜଷ୍ଟ କାମାକ୍ଷାରୁ ଆସୁଛି, ଆସିକି ହେଲାଣି 9:15। କିଛି ମାର୍କେଟିଂ କରିବାର ଥିଲା ଘର ପାଇଁ, ସେଥିପାଇଁ ଆମେ ଯାଇଥିଲୁ। ମୁଁ, ମା, ବୁଲୁ, ପୁଅ ଆଉ ଲକି ଯାଇଥିଲୁ, କିଣିକି ଆସିଲୁ ଜିନିଷ ଆଣିଲୁ। କ'ଣ କହିବି, ଏମିତି ମୋ ନଣଦେଇ ମୋତେ ଟେନସନ୍ ଦେଇଛନ୍ତି, କହିବା କଥା ନୁହଁ। ଫାଷ୍ଟ ମୋତେ କହିଲେ କାଲି, ଭାଉଜ ମୁଁ ଯିବି, ମୁଁ ଜିଲାପି ନେଇକିନା ଯିବି, ତୁମେ ଦହିବରା କରିଦିଅ। ମୁଁ ତାପରେ କ'ଣ କଲି ନା, ହଁ, ଜୋଇଁ ପୁଅ ଆସିବେ ତ ମୁଁ କହିଲି ହଉ ଠିକ୍ ଅଛି, ଦହିବରା ମୁଁ କରିଦେଉଛି। ଆଉ ମା ସବୁ ରେଡ଼ି ରୁଡ଼ା କରିଦେଲେ, ମୁଁ ଛଣାଛଣି କରିଦେଲି। କରିସାରିଲା ପରେ ବଟ୍ ଜୋଇଁ ପୁଅ ଆସିଲେନି। ଜୋଇଁ ପୁଅ ଆମର କ'ଣ କହିଲେ ନା, ହଁ ଯିବି, ଏମିତି ସେମିତି। ଠକ, ଆମ ନମ୍ବର ୱାନ୍ ଠକ ସେ ଜଣାପଡ଼ିଗଲା, ଯାହାଫଳରେ ସେ ଆସିଲେନି। ଆଉ ଛାଡ଼, ସେ ଆସିବେ ଯେଉଁଦିନ ତାଙ୍କୁ ଖାଲି ଏଇ ଶୁଖିଲା ଲଙ୍କା ନୁହଁ, ଶୁଖିଲା ଲଙ୍କା ଛୁଙ୍କ ତାଙ୍କୁ ଖାଲି ଦେବାର ଅଛି ମୋତେ। ଶୁଖିଲା ଲଙ୍କା ଛୁଙ୍କ ମୋତେ କହିଲେ ହଁ କରିଦେବେ। ସେ ହଇରାଣ କରିଦେଲେ, ଛାଡ଼ ଚଳିବ। ଏମିତି ଭାଉଜମାନଙ୍କୁ ହଇରାଣ କରିବା କଥା ସେ କରୁଛନ୍ତି। ଆଉ ଦହିବରା ତ ରେଡ଼ି ହେଇଛି। ରାତିରେ ଆଉ କିଛି ନାହିଁ, ଦହିବରା ଖାଇକିନା ରହିଯିବ। ବାବା ତାଙ୍କର ସେ ପଖାଳ ଖାଇଲେ, ଦହିବରା ମିକ୍ସ ଖାଇଦେଲେ ପଖାଳ ସହିତ। ଆଉ ଆମେ ଯେ ଦହିବରା ଖାଇଦେବୁ। ଆଉ କାଲି ଆମେ ଯାଉଛୁ ମାମୁଁ ଘର ବୁଲି। ମାମୁଁଙ୍କ ଘର ମାନେ ମଳାସୁରଙ୍କ ଘର, ମାଆଙ୍କ ବାପାଙ୍କ ଘର, ଯେଉଁଠି ଆମେ ଯାଇଥିଲେ ଦେଖେଇଥିଲି ଭିଡ଼ିଓରେ ତାଙ୍କ ଘର। ତାଙ୍କ ଗାଁରେ ଯାତ୍ରା ହେଇଛି, ହେଉଛି, ସେଇ ଯାତ୍ରା ଦେଖି ଆମେ ଯାଉଛୁ। ଆଉ ଆଜି ଆମ ଟପୁନଙ୍କ ବାର୍ଥଡ଼େ ଥିଲା। ମୋ ତରଫରୁ, ତାପରେ ଅଲ୍ ଫ୍ୟାମିଲି ଆମ ମେମ୍ବର୍ସ ତରଫରୁ ଟପୁଲ ହ୍ୟାପି ବାର୍ଥଡ଼େ ଏଗେନ୍। ଭଗବାନ ତୁମକୁ ଭଲରେ ରଖନ୍ତୁ, ଜଲ୍ଦି ଜଲ୍ଦି ବାହା ହେଇଯାଅ। ହେଇଗଲା ଆମ ଜିରା ଲଙ୍କା ଗୁଣ୍ଡ। ଦହିବରା ହେବ, ଜିରା ଲଙ୍କା ଗୁଣ୍ଡ ଛୁଙ୍କ ଯଦି ନ ଦିଆହେବ, ସେ କି ଦହିବରା? ପୁଅଟା ଆମର ହାଲିଆ ହେଇକି ଶୋଇପଡ଼ୁଛି। ହୋଲିରେ ଏତେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଛୁଆ ନିଜେ ନିଜେ ରଙ୍ଗ ବୋଳି ହେଇଗଲା। କହିଲା ମୁଁ ଭାଇ ମୋତେ କିଏ ବୋଳ, ମାମା ତୁ ଟିକେ ବୋଳିଦେ ବୋଳିଦେ, ନିଜେ ନିଜେ ରଙ୍ଗ ବୋଳି ହେଇଗଲା। ଦହିବରା ପାଇଁ ଆମର ଜିରା ଲଙ୍କା ଗୁଣ୍ଡ ରେଡ଼ି, ଦହିବରା ବି ରେଡ଼ି। ଆଉ ବହୁତ ମାନେ ମା ତ ବହୁତ ବରା ଯେଉଁ କହନ୍ତି ନା ବିରି, ସେଇଟା ପୁରା ବାଟି ଦେଇଛନ୍ତି। ଦହିବରା ଆମେ ଆଜି ଏଥିରେ ଖାଇବା, ଏଥିରେ ଖାଇକି ଗୁପଚୁପ ତ ଖାଇକି ଆସିଛୁ ଯେ ଇଚ୍ଛା ବି ନାହିଁ ଦହିବରା ଖାଇବା ପାଇଁ, ବଟ୍ ଖାଇଦେବା ଟିକେ। ଆଉ ମା ବହୁତ ବିରି ବାଟି ଦେଇଛନ୍ତି, ଅଧା ବିରି ମୁଁ ରଖିଦେଇଛି, ସେଇଟା କାଲି ବରା କରିକିନା ଛାଣିକିନା ବାବାଙ୍କ ପାଇଁ ରଖିଦେଇକିନା ଯିବି। କାଲି ତ ହେବ ଯଦି ମୋତେ ରୋଷେଇ ବି କରିକିନା ଯିବାକୁ ପଡ଼ିବ, କାରଣ 10ଟା ବେଳକୁ ଯିବି। ହେବ ଯଦି ରୋଷେଇ ବି କରିଦେବି ମୁଁ, ସେଥିରେ କିଛି ନାହିଁ। ହଁ, ସେ ଖାଇବେ। ମୋତେ ତ ଜମା ବି ସେ ଛାଡ଼ୁନାହାନ୍ତି, ତୁ ଯାଆନି ଆମର, ତୁ ଯାଆନି ଆମର, ହଇରାଣ ହେବା ପାଇଁ ତୋତେ କ'ଣ ଡାକିଛନ୍ତି, ତୁ ଯାଉଛୁ, ଏମିତି କହୁଛନ୍ତି। ବଟ୍ ମୁଁ ଯିବି ବୁଲିବାକୁ। କୁଆଡ଼େ ଯାଇନି, ଯାଇଥିଲି ଆଈଙ୍କ ଘରକୁ ଯାଇଥିଲି, ସରି, ଆଈ ଯେତେବେଳେ ଚାଲିଗଲେ ସେତେବେଳେ ଯାଇଥିଲି। ହଁ, ଆଉ ତ ମୋତେ ଯିବାର ଅଛି, ମାନେ କଟକ ବି ଯିବାର ଅଛି ଦେଖିବା ପାଇଁ। ଦେହ ପୁରା ଇନଫେକ୍ସନ୍ ହେଇଯାଇଛି, ଦେହ ସାରା ଏମିତି ପୁରା ଫଳି ଯାଇଛି। ତ ଇନଫେକ୍ସନ୍ ହେଇଛି କି କ'ଣ ହେଇଛି ଭଗବାନ ଜାଣନ୍ତି। ଦେଖେଇଦେବା ଟିକେ ଡକ୍ଟରଙ୍କୁ, ଦେଖେଇଲେ ହିଁ ସେ ଯାହା କହିବେ କ'ଣ ହେଇଛି କ'ଣ ନାହିଁ। ହଉ, ଏବେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। କାଲି ଯଦି ହେବ ମୁଁ ଗଲାବେଳେ ଭିଡ଼ିଓ ବନେଇବି କିମ୍ବା ମାମୁଁ ଘରେ ଗଲାବେଳେ। ରହୁଛି, ଗୁଡ଼୍ ନାଇଟ୍।